ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସରିଛି ତୃତୀୟ ପର୍ଯ୍ୟାୟ ମତଦାନ। ନିର୍ବାଚନ ସମ୍ପର୍କିତ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ତେବେ ସରିଲା ତୃତୀୟ ପର୍ଯ୍ୟାୟର ମତଦାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ମତଦାନ ଏବଂ ଖବର ସେ ବର୍ତ୍ତମାନର ଖବର ସୁଦ୍ଧା 5ଟା ସୁଦ୍ଧା 61% ମତଦାନ ହୋଇଥିବା ସୂଚନା ମିଳିଛି। ତୃତୀୟ ପର୍ଯ୍ୟାୟ ମତଦାନ ବର୍ତ୍ତମାନ ସରିଛି ଏବଂ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଯେଉଁ ମତଦାନ ହେଉଛି ତାର ଭୋଟ ପ୍ରତିଶତ ଉପରେ ଯଦି ନଜର ପକାଇବା, ତେବେ ଶେଷ ଖବର ସୁଦ୍ଧା 5:30 ସୁଦ୍ଧା 61% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ତୃତୀୟ ପର୍ଯ୍ୟାୟ ମତଦାନକୁ ନେଇକି ମଧ୍ୟ ଉତ୍ସାହ ଥିଲା। ଯେହେତୁ 6ଟି ଲୋକସଭା ଏବଂ ବିଧାନସଭା ଆସନରେ ମତଦାନ ହେଉଛି, ତାକୁ ନେଇକି ଭୋଟରଙ୍କର କିଭଳି ଭାବରେ ମୁଡ୍ ଥିଲା ଲଗାତାର ଭାବରେ ଆମେ ଆପଣଙ୍କୁ ଜଣାଉଥିଲୁ। ମହାକଭରେଜ ଚାଲିଥିଲା 6ଟା ପର୍ଯ୍ୟନ୍ତ। ମତାମତ ଯେହେତୁ ସମୟ ସରିଯାଇଛି ଏବଂ 6ଟା ବାଜିଯାଇଛି, ତୃତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ଶେଷ ହୋଇଯାଇଛି ଏବଂ ଯଦି ଭୋଟ ପ୍ରତିଶତ ଉପରେ ଆମେ ନଜର ପକାଇବା, ତେବେ ଶେଷ ଖବର ସୁଦ୍ଧା 61% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଗଣତନ୍ତ୍ରର ମହାପର୍ବରୁ ବାଦ ପଡ଼ିନାହାନ୍ତି ଚିହ୍ନା ମୁହଁ। ନେତା, ଅଭିନେତା, ପ୍ରଶାସକ ସମସ୍ତେ ନିର୍ବାଚନ ପର୍ବରେ ସାମିଲ ହୋଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳୁ ସକାଳୁ ଟ୍ୱିନ୍ ସିଟିର ବିଭିନ୍ନ ବୁଥରେ ପ୍ରାର୍ଥୀଙ୍କ ସମେତ ଅନେକ ଚର୍ଚ୍ଚିତ ଚେହେରାଙ୍କୁ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏରୋଡ୍ରମ୍ ୟୁପି ସ୍କୁଲରେ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇ ସାମିଲ ହୋଇଥିଲେ ଗଣତନ୍ତ୍ରର ଏହି ମହାପର୍ବରେ। ପ୍ରଶାସିକାରୁ ରାଜନେତା ପାଲଟିଥିବା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସକାଳୁ ସକାଳୁ ଆଇଆର୍ଏସ୍ ଭିଲେଜ ସରକାରୀ ସ୍କୁଲ ବୁଥରେ ମତଦାନ କରିଛନ୍ତି। ସେହିପରି ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ଅପରାଜିତା ମହାନ୍ତି, ଅଭିନେତା ଅଶ୍ରୁମୋଚନ, ବିଜେଡି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର, ପୋଲିସ ଡିଜି ଆରପି ଶର୍ମା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଆଇପିଏସ୍ ସଞ୍ଜୀବ ପଣ୍ଡା, ସନ୍ତୋଷ ବାର୍ଲା, ଆଇଏଏସ୍ ବିନିଲ କୃଷ୍ଣା ନିଜ ନିଜ ବୁଥରେ ପହଞ୍ଚି ମତଦାନ କରିଛନ୍ତି। ସେହିପରି ମୁଖ୍ୟ ନିର୍ବାଚନ ଅଧିକାରୀ ୟୁନିଟ୍ 9 ସରକାରୀ ବାଳକ ସ୍କୁଲରେ ଥିବା ବୁଥରେ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଏହାସହ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବାକୁ ଦେଇଥିଲେ ଆହ୍ୱାନ।
ଆଜି 5 ବର୍ଷ ଥରେ ଆମକୁ ଏହି ଶୁଭ ଅବସର ମିଳେ। ଚୁନାବ ଆୟୋଗ ଏହାକୁ ଦେଶର ମହା ତ୍ୟୋହାର ହିସାବରେ ଗ୍ରହଣ କରିଛନ୍ତି। ଆଜି ଏ ତ୍ୟୋହାର ଦିନ ମୁଁ ଆସିକରି ମୋର ଯେଉଁ ମତ ଅଛି ତାକୁ ଆଜି ସାବ୍ୟସ୍ତ କରିଛି।
ସବୁଠୁ ଭଲ ଲାଗୁଛି, ଆଜି ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ଆଉ 7ଟାରେ ଘରୁ ବାହାରିଥିଲି ଦେଖିବା ପାଇଁ ଯେ କେତେ ଭିଡ଼ ଅଛି ବିଭିନ୍ନ ବୁଥରେ। ଆଉ ମୁଁ ବହୁତ ଆନନ୍ଦିତ ଏଇଟା କହିଲା ବେଳକୁ ଯେ ସବୁ ଜାଗାରେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି।
ମୋର ନିଜର ସାମ୍ବିଧାନିକ ଗଣତାନ୍ତ୍ରିକ ଭୋଟ ଦେବାର ଅଧିକାର ବର୍ତ୍ତମାନ ଏକ୍ସରସାଇଜ କଲି। ଆମେ ସଦାବେଳେ ଆଶା କରୁଛୁ ଆଉ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବି ବାରମ୍ବାର ସମସ୍ତଙ୍କୁ ଅପିଲ କରି ଆସିଛନ୍ତି।
ସେହିପରି କଟକର ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ଅନେକ ଚର୍ଚ୍ଚିତ ଚେହେରା। ରାଜ୍ୟସଭା ସାଂସଦ ଅଭିନେତା ଅନୁଭବ ମହାନ୍ତି ଦେଇଛନ୍ତି ଭୋଟ। ସେହିପରି କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, କଟକ ବାରବାଟୀ ବିଜେପି ବିଧାୟକ ପ୍ରାର୍ଥୀ ସମୀର ଦେ, କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ, ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ କଟକ ଚୌଦ୍ୱାର ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ବି ଭୋଟ ଦେଇଛନ୍ତି। ପୋଲିସ କମିଶନର ସତ୍ୟଜିତ ମହାନ୍ତି ପରିବାର ସହ ବୁଥରେ ପହଞ୍ଚି କରିଥିଲେ ମତଦାନ।
ସମସ୍ତେ ଭୋଟ କେନ୍ଦ୍ରକୁ ଆସନ୍ତୁ ଏବଂ ଭୋଟ ପ୍ରଦାନ କରନ୍ତୁ। ଏଥର ବହୁତ ଭଲ ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସମସ୍ତେ ଯେତେ ଅଧିକ ସଂଖ୍ୟାରେ ଆସିବେ, ନିଜର ମତ ପ୍ରଦାନ କରିବେ।
ଭୋଟ ଦେବା ପାଇଁ ସମସ୍ତେ ଆସନ୍ତୁ। ତାଙ୍କ ଉପରେ ବିଚାର ଅଛି ସିଏ କାହାକୁ ଭୋଟ ଦେବେ, ସିଏ ଆଉ ଗୋଟିଏ ପକ୍ଷ। କିନ୍ତୁ ଯେତେବେଳେ ଆମେ ସମସ୍ତ ସୁବିଧା ନେଉଛୁ ସରକାରଙ୍କ ପାଖରୁ, ତେଣୁ ସରକାରୀ ସୁବିଧା ନେବା ଯେଉଁ ଲୋକଟି ନେଉଛନ୍ତି ଏବଂ ଯେଉଁମାନେ ଆମେ ଦାବି କରୁଛୁ ଆମ ସମସ୍ୟା ସମାଧାନ ହେଉ, ସେ ନିଶ୍ଚିତ ଭାବରେ ଭୋଟ ମାଧ୍ୟମରେ ତାଙ୍କର ଦାବିକୁ ଉପସ୍ଥାପିତ କରିବା ଆବଶ୍ୟକତା ଅଛି।
ନିଜ ଇଚ୍ଛା ଅନୁସାର ଏକ ଭଲ ସରକାର ଗଢ଼ିବା ପାଇଁ। ତେଣୁ ଆମେ ଯାହାକୁ ନିର୍ବାଚିତ କରିଥାଉ, ସେ 5 ବର୍ଷରେ କ'ଣ କଲେ ଏବଂ ଦେଶ, ରାଜ୍ୟ, ବିଧାନସଭା, ଲୋକସଭାରେ କିପରି ଭାବରେ କାମ ହେଲା, ତାକୁ ନେଇ ଚିନ୍ତା କରିବା ସମୟ ଆସିଥାଏ 5 ବର୍ଷ ଥରେ କି ଆମେ ସେଇଙ୍କୁ ନିର୍ବାଚିତ କରିବା।
ଟ୍ୱିନ୍ ସିଟିରେ ନେତା, ଅଭିନେତା ଏବଂ ପ୍ରଶାସକ ଭୋଟ ଦେବା ପାଇଁ ଥିଲେ ଖୁବ୍ ଉତ୍ସାହିତ। ଆଉ ଏମାନଙ୍କୁ ବୁଥରେ ଦେଖି ସାଧାରଣ ଭୋଟରଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। Bureau report, News 18 Odia. ଭୁବନେଶ୍ୱରରେ ଆଜି ହୋଇଛି ମତଦାନ। ବେଶ୍ ଉତ୍ସାହର ସହ ମତଦାନ କରିଛନ୍ତି ରାଜଧାନୀବାସୀ। କିଛି ବୁଥକୁ ମଡେଲ ବୁଥ୍ କରାଯାଇଥିବା ବେଳେ ଗୋଟିଏ ସମ୍ପୂର୍ଣ୍ଣ ମହିଳା ବୁଥ୍ ମଧ୍ୟ କରାଯାଇଥିଲା। ତେବେ ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦରାଇଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ଭାଗ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ସିଲ୍ ହୋଇସାରିଛି ଏବଂ 61% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ଯଦି କହିବା, ମତାଧିକାର ସାବ୍ୟସ୍ତଙ୍କ କଥା କହିବା, କ'ଣ ବର୍ତ୍ତମାନ ଚିତ୍ର ଆସୁଛି? ଯେହେତୁ ସମୟ ବର୍ତ୍ତମାନ ସରିଯାଇଛି ଏବଂ ମତାଧିକାର ମାନେ ସେମାନଙ୍କର ମତାମତ ମଧ୍ୟ ଦେଇସାରିଛନ୍ତି।
ବଡ଼ କଥା ହେଉଛି ସ୍ନିଗ୍ଧା, ଚିତ୍ର ଦେଖାଇବୁ ଯେତେବେଳେ ଏକ୍ଜିଟ୍ ରହିଛି, ପ୍ରସ୍ଥାନ ରହିଛି, ଏଣ୍ଟ୍ରି ରହିଛି, ତାର ଭିତରେ ମତଦାନ ସରିଛି। ସନ୍ଧ୍ୟା ଥିଲା 6ଟା ସମୟ, ସେ 6ଟା ଭିତରେ ଆପଣ ଚିତ୍ର ଆମେ ଦେଖାଇବୁ ଯେତେବେଳେ ପୁରା ସିଲ୍ କରାଯାଉଛି। ଇଏ ହେଉଛି ସିଲ୍ର ଚିତ୍ର ଏବଂ ଯେଉଁମାନେ ଏଜେଣ୍ଟ ଥିଲେ ତାଙ୍କୁ ମଧ୍ୟ ବସେଇକି ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଥିଲେ, ସେ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଭିତରର ଚିତ୍ର ରହିଛି। ଏବଂ 6ଟା ସମୟ ମଧ୍ୟ ଗଡ଼ିଯାଇଛି ଏବଂ ଯାହା ସବୁ କରାଯାଇଛି, ବ୍ୟବସ୍ଥା କରାଯାଇଥିଲା, ତାର ଭିତରେ ବର୍ତ୍ତମାନ ସିଲ୍ କରାଯାଇଛି। ଆଉ ଷ୍ଟ୍ରଙ୍ଗ ରୁମ୍କୁ, ବିଜେପି କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍କୁ ଏଠୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଇଭିଏମ୍ ରହିଛି, ଭିଭିପ୍ୟାଟ୍ ମେସିନ୍ ରହିଛି, ତାହା ନିଆଯିବ, ସେଠାକୁ ଯିବ। କିନ୍ତୁ ବଡ଼ କଥା ହେଉଛି 5000ରୁ 400 ଭୋଟର ଥିଲେ ଏବଂ ତାରି ଭିତରେ 2340 ଜଣ ମତ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏହାର ଭିତରେ ଆମେ ଦେଖିବା ପାଖାପାଖି 40% ମତଦାନ ହେଇଛି। ମ୍ୟାଡ଼ାମ୍, ଯେତେବେଳେ 5400 ଭୋଟର ଥିଲେ, 2340 ମତଦାନ କରିଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି, ଯେତେବେଳେ ମନିଟରିଂ ଆପଣ କରୁଥିଲେ, ଅନୁଧ୍ୟାନ କରୁଥିଲେ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମର ସବୁ ଏଇ ବୁଥରେ 19, 20, 21, 22, 23 ପାଞ୍ଚଟା ଯାକ ବୁଥରେ ସବୁ ସୁରୁଖୁରୁରେ ଆମର ଭୋଟ ମତଦାନ ସରିଯାଇଛି।
କେମିତି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର 6ଟା ହେଲା କ୍ଷଣୁ ସବୁ ବୁଥ ସିଲ୍ କରାଯାଇଛି, ଡୋର୍ ଦିଆଯାଇଛି, ଗେଟ୍ ବି ତାଲା ପଡ଼ିଯାଇଛି, ସବୁ ଠିକ୍ ଠାକ୍ ଭାବେ କରାଯାଇଛି।
ମ୍ୟାଡ଼ାମ୍, ଆପଣ ତ ଭୋଟର ଥିଲେ, ଯେତେବେଳେ ଭୋଟ ସାବ୍ୟସ୍ତ କରୁଥିଲେ କିଭଳି ଲାଗୁଥିଲା ଆପଣଙ୍କୁ? ଆପଣ କେତେଥର ପାଖାପାଖି ଭୋଟ ଦେଲେଣି, ଏ ଭୋଟ ଆପଣଙ୍କୁ କିଭଳି ଲାଗୁଛି?
ଭୋଟ ତ ଆମେ ପ୍ରାୟ 7 ଥର ଖଣ୍ଡେ ଦେଲୁଣି। ବହୁତ ଖୁସି ଲାଗୁଛି ଏବଂ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଜଣେ ଭୋଟର ବୋଲି। ଆଉ ଇଏ ହେଉଛି ମୋର ଅଧିକାର, ଏ ଅଧିକାରକୁ ମୁଁ ନିଶ୍ଚିନ୍ତ ଭାବରେ ପାଳନ କରିବି। ଆଉ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିନ୍ତ ଫିଲ୍ କରିଥିବେ ଅଧିକାରଟା ଦେବା ପାଇଁ କେତେ ଖୁସି ଲାଗୁଛି। ଏ ଅଧିକାରକୁ ଆମେ ଭୁଲିବା କଥା ନୁହେଁ। ପ୍ରତ୍ୟେକ ଭୋଟରମାନଙ୍କ ଅନୁରୋଧ, ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କ ଅନୁରୋଧ, ସେମାନେ ନିଶ୍ଚିନ୍ତ ଭାବରେ ଭୋଟ ଦେବା ଉଚିତ।
ନିହାତି ଭାବରେ ଯେତେବେଳେ ଆମେ ପୁଣି ଦେଖିବୁ ଏ ଯେଉଁ ରୁମ୍ ରହିଛି, ବୁଥ୍ ନମ୍ବର ଯେଉଁ 5ଟି ମତଦାନ କେନ୍ଦ୍ର ହୋଇଥିଲା, ସେ 5ଟି ମତଦାନ କେନ୍ଦ୍ରକୁ ବର୍ତ୍ତମାନ ଲକ୍ କରାଯାଇଛି। ସେଠି ତାର ଭିତରେ ଯେଉଁମାନେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ନିର୍ବାଚନ ଅଧିକାରୀ ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ ଏବଂ ତା ସାଙ୍ଗରେ ଯେଉଁମାନେ ଏଜେଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କ ଉପସ୍ଥିତିରେ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଗଲା। ସିଲ୍ କରାଯାଇ ବର୍ତ୍ତମାନ ତାହା ପଠାଯିବ ଯେଉଁ ବିଜେପି କଲେଜ ରହିଛି ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ତାରି ସାଙ୍ଗରେ ଜୟଦେବ ଏବଂ ଏ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, 4ଟି ନିର୍ବାଚନ ମଣ୍ଡଳୀର ଯାହା ସବୁ ରହିଛି, ଯେଉଁମାନେ ମତ ସାବ୍ୟସ୍ତ କରିଛନ୍ତି, ସେସବୁ ମତଦାନ କେନ୍ଦ୍ରର ଯାହା ସବୁ ସିଲ୍ କରାଯିବ, ସିଏ ଆସି ପହଞ୍ଚିବ ବିଜେପି କଲେଜରେ। ମେ 23ରେ ଫଳାଫଳ ପ୍ରକାଶ ପାଇବ। ଆଉ ଇଏ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ଗେଟ୍ ମଧ୍ୟ ମୁଖ୍ୟ ଫାଟକରେ ତାଲା ପଡ଼ିଯାଇଛି। ଆଉ କୌଣସି ଭୋଟରମାନେ ଚାହିଁଲେ ବି ଆସିପାରିବେ ନାହିଁ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯାହା କରାଯିବା କଥା କରାଯାଉଛି। କିନ୍ତୁ ଏଇଠିକି ଆସିଥିଲେ ଯେ ଉତ୍ତର ପ୍ରାର୍ଥୀ ଅଛନ୍ତି, ଉତ୍ତର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଏବଂ ବୈଜୟନ୍ତ ପଣ୍ଡା ଆସିଥିଲେ, ସେ ମଧ୍ୟ ଏଠି ମତାଧିକାର ସାବ୍ୟସ୍ତ କରିଛନ୍ତି। ଜାଗି ମଙ୍ଗତ ପଣ୍ଡା ଆସିଥିଲେ ଏବଂ ପାଖାପାଖି ଯେଉଁମାନେ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଯେତେବେଳେ ଦେଖୁଥିବେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ ପୁରା ରହିଛି, ତାଲା ପଡ଼ିଛି ଏବଂ ଯେଉଁମାନେ ଏଠି ଏଜେଣ୍ଟ ଅଛନ୍ତି କିଭଳି ଭାବରେ ସ୍ପଷ୍ଟ ଭାବରେ ପରିଚାଳନା କରାଯାଉଛି କି ନାହିଁ ଏବଂ ତାଙ୍କ ଉପସ୍ଥିତିରେ ସିଲ୍ କରାଯାଉଛି କି ନାହିଁ, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି ଏଠି।
ତେବେ ସୁମନ୍ତ, ମତାଧିକାର ସାବ୍ୟସ୍ତ କରିବାର ସମୟ ଯଦିଓ ସରିଯାଇଛି, ପୋଲିଂ ବୁଥ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଏହାପରେ ଆଉ କେତେ ସମୟର କାର୍ଯ୍ୟକ୍ରମ ରହିଛି? ସୁରକ୍ଷା ବ୍ୟବସ୍ଥା କଥା କହିବା କି ଏହାପରେ କ'ଣ କ'ଣ କାର୍ଯ୍ୟକ୍ରମ, ଯେଉଁ ପୋଲିଂ କର୍ମଚାରୀମାନେ ଅଛନ୍ତି, ଯେଉଁ ପ୍ରିଜାଇଡିଂ ଅଫିସରମାନେ ଅଛନ୍ତି, ସେମାନଙ୍କର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଭୋଟିଂ ପରେ?
ନିହାତି ଭାବରେ, କାରଣ ସବୁଠୁ ବଡ଼ କାମ ହେଉଛି ଭୋଟିଂ ସରିବା ପରେ ଯେଉଁ ଏଜେଣ୍ଟ ଅଛନ୍ତି, ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେଉଁ ବର୍ତ୍ତମାନ ବୁଥର ଅଧିକାରୀ ଅଛନ୍ତି, ଯେଉଁମାନେ ପରିଚାଳନା କରୁଥିଲେ ଭୋଟ ଦାନକୁ, ଯେଉଁମାନେ ଠିକଣା ଢଙ୍ଗରେ ଠିକଣା ଭାବରେ ନିର୍ବାହ କରୁଥିଲେ, ତେଣୁ ସେମାନେ କିଭଳି ଭାବରେ ନିର୍ବାହ କରିବା ପରେ ବ୍ୟବସ୍ଥା କ'ଣ ରହିବ ଏବଂ ତା ସମ୍ପୂର୍ଣ୍ଣ ଭାବରେ ବିଜେପି କଲେଜକୁ ଯିବ। ଆଉ କିଛି ସମୟର କାର୍ଯ୍ୟକ୍ରମ, ଯେତେବେଳେ ଇଭିଏମ୍ ମେସିନ୍ ରହିଛି, ଭିଭିପ୍ୟାଟ୍ ମେସିନ୍ ରହିଛି, ତା କିଭଳି ଭାବରେ ପରିଚାଳନା କରାଯାଇ ଏବଂ ଠିକଣା ଢଙ୍ଗରେ ବିଜେପି କଲେଜକୁ ଯାଇପାରିବ, ତେଣୁ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆମକୁ ମଧ୍ୟ ବର୍ତ୍ତମାନ ପୋଲିସ ଅଧିକାରୀମାନେ ବି କହୁଛନ୍ତି ଆମେ ବି ରହିବା ଠିକ୍ ନୁହେଁ, କାରଣ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହେବ, ସେଥିପାଇଁ ମଧ୍ୟ ସେ ଆମକୁ ବାହାରକୁ ନେଉଛନ୍ତି। ମ୍ୟାଡ଼ାମ୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେତେବେଳେ ଠିକଣା ଢଙ୍ଗରେ ନିର୍ବାଚନ ମାନେ ସରିଯାଇଛି କାର୍ଯ୍ୟକ୍ରମ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ? ଆପଣ ତ ନିର୍ବାଚନ ଯେଉଁ ପରିଚାଳନା ହେଉଥିଲା ସେ ପରିଚାଳନା କମିଟିରେ ଅଛନ୍ତି, ଆପଣ ଦେଖୁଥିଲେ, ମନିଟରିଂ କରୁଥିଲେ, କ'ଣ କହିବେ?
ସବୁ ଆମର ବହୁତ ଖୁସିରେ ହେଇଛି ଆଜିର ମତଦାନ ହେଇଛି, ଆଜି ବହୁତ ଖୁସିରେ ହେଇଛି ମତଦାନ।
କାର୍ଯ୍ୟକ୍ରମ ଚାଲୁଥିଲା, କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଥିଲା ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ?
ଆଜ୍ଞା। କାର୍ଯ୍ୟକ୍ରମ ସବୁ ଠିକ୍ ଠାକ୍ ଚାଲିଥିଲା।
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ 5400 ଭୋଟର ଥିଲେ ମୋଟାମୋଟି ଭୋଟର, କିନ୍ତୁ 2340 ଜଣ ଏଠି ମତାଧିକାର ସାବ୍ୟସ୍ତ କରିଛନ୍ତି। ଯାହା ଆଶା କରାଯାଉଥିଲା ଯେ ଏଠି ଅଧିକ ଭୋଟ ପଡ଼ିବ, ପାଖାପାଖି 3000ରୁ 4000 ଭୋଟର ଆସିବେ, କିନ୍ତୁ ସେଭଳି ହେଲାନି, ମାତ୍ର 2340 ହେଇଛି ଏବଂ ଏଠି ଗୋଟେ ଆଶାନୁରୂପ।
ଧନ୍ୟବାଦ। ଭୁବନେଶ୍ୱର ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଇ, ସମ୍ପର୍କରେ ଆମକୁ ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ଚାଲନ୍ତୁ ଯିବା, ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଚାଲିଛି ଏବଂ ବର୍ତ୍ତମାନ ଅଭିଭାଷଣ ଗ୍ରହଣ କରୁଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ।
ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ, କେନ୍ଦ୍ର ଯୋଜନା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10,000 ଲକ୍ଷ, 10 ଲକ୍ଷ, 10 ଲକ୍ଷ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ସ୍ୱାଭିମାନୀ ଜନତାକୁ ବିଜୁ ବାବୁ ତାଙ୍କ ପରିବାର ଭଳି ଭଳି ଭଲ ପାଉଥିଲେ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ଉନ୍ନତି ପାଇଁ ମୁଁ ଜଣେ ୟଙ୍ଗ ଆଣ୍ଡ ଏଜୁକେଟେଡ୍ ବ୍ୟକ୍ତିଙ୍କୁ ଏମପି କରିଥିଲି। ବହୁତ ଭରସା ଥିଲା ଆପଣମାନଙ୍କର ଏବଂ ମୋର ମଧ୍ୟ। ମୁଁ ଅନୁରୋଧରେ ଆପଣମାନେ ତାଙ୍କୁ ଦୁଇଥରେ ଭୋଟ ଦେଉଥିଲେ। ସେ ଆପଣମାନଙ୍କ ବିଶ୍ୱାସ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ବି ଭାଙ୍ଗିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ସେ ନିଜ ସ୍ୱାର୍ଥ ପାଇଁ କାମ କଲେ। ଏହା ବିଜୁ ଜନତା ବାବୁଙ୍କ, ବିଜୁ ବାବୁଙ୍କ ପ୍ରତି ଅସମ୍ମାନ। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ବିଜେଡି ଧନୀ ଲୋକଙ୍କ ଦଳ, ବିଜେପି ଧନୀ ଲୋକଙ୍କ ଦଳ, ଧନୀ ଲୋକଙ୍କ ପାଇଁ କାମ କରିଛି। ଡିମନିଟାଇଜେସନ, ଜିଏସଟି ଏସବୁଥିରେ ବିଜେପି ଧନୀ ଲୋକକୁ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଇଛି। ଗରିବ ଅଧିକ ଗରିବ ହୋଇଛନ୍ତି, ଯୁବକ ଚାକିରି ହରାଇଛନ୍ତି। ସେଥିପାଇଁ ବିଜେପି ସବୁ ଜାଗାରେ ହାରିଛି। କେନ୍ଦ୍ରାପଡ଼ା ଏମପି ପାଇଁ ମୁଁ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେଇଛି। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ବେହେରାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ରାଜଧାନୀରେ ହୋଇଥିବା ସମ୍ପୂର୍ଣ୍ଣ ମହିଳା ବୁଥରେ ବେଶ୍ ଶୃଙ୍ଖଳିତ ହୋଇଛି ମତଦାନ। ସେହିପରି ପ୍ରଥମ ଥର ଭୋଟ ଦେଉଥିବା ଭୋଟରମାନେ ଉତ୍ସାହିତ ହୋଇ ଭୋଟ ଦେଇଛନ୍ତି। ବରିଷ୍ଠ ନାଗରିକମାନେ ବି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି।
ପୋଲିଂ ଅଫିସର ମହିଳା, ପ୍ରିଜାଇଡିଂ ଅଫିସର ମହିଳା, ସହାୟତା ଦେବା ପାଇଁ ମଧ୍ୟ ନିୟୋଜିତ ଅଛନ୍ତି ମହିଳା। ଏ ହେଉଛି ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିବା ସମ୍ପୂର୍ଣ୍ଣ ମହିଳା ବୁଥର ଦୃଶ୍ୟ। ଖୁବ୍ ଶୃଙ୍ଖଳିତ ଭାବେ ମତଦାତାଙ୍କର ଭୋଟ ନେଉଛନ୍ତି ଏହି ମହିଳା କର୍ମଚାରୀମାନେ, ଆଉ ପ୍ରମାଣ କରିଦେଇଛନ୍ତି ସେମାନେ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 42ଟି ବିଧାନସଭା ଆସନରେ ଏପରି 38 ଗୋଟି ମହିଳା ବୁଥ୍ କରାଯାଇଥିଲା। ତେବେ ଭୁବନେଶ୍ୱରରେ ହୋଇଥିବା ଏହି ବୁଥରେ ବେଶ୍ ଉତ୍ସାହର ସହ ହୋଇଛି ମତଦାନ।
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଫାର୍ଷ୍ଟ ଆମକୁ ବହୁତ ଡର ଲାଗୁଥିଲା, କିନ୍ତୁ ରିଅଲ୍ ପୋଲିଂ ଷ୍ଟାର୍ଟ ହେଲା ପରେ ବହୁତ ଭଲ ଲାଗୁଛି। କିଛି ଡର ଲାଗିବାର ନାହିଁ, ବହୁତ ଏନକରେଜ୍ ଲାଗୁଛି। ମହିଳାମାନେ ସବୁ କାମ କରିପାରିବେ। ନୁହେଁ ଯେ ଆମେ ଭାବିଥିଲୁ ଏ କାମ ଗୁଡ଼ା କରିବା ଡେଞ୍ଜରସ୍, କିନ୍ତୁ କିଛି ନୁହେଁ। ବହୁତ ଭଲ ଲାଗୁଛି, ବହୁତ ଇଜିଲି ସବୁ ବଢ଼ିଆରେ ଚାଲିଛି, ଭଲ ଲାଗୁଛି।
ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆସିଥିଲେ, କିନ୍ତୁ ଭୋଟରେ ଆସିନଥିଲେ। ଏଥର ଯେଉଁ ଭୋଟରେ ଆସିଛନ୍ତି, ତା ଦେଖିକି ଆମେ ବହୁତ ବହୁତ ଖୁସି। ମହିଳାମାନେ ଆମେ କେଉଁ କଥାରେ କମ୍ ନାହିଁ।
ମହିଳାମାନଙ୍କୁ ଆଗକୁ ବା ସାଥିରେ ନେବାଟା ହିଁ ଆମର କର୍ତ୍ତବ୍ୟ। ସବୁ କାମରେ, ସବୁ ଗୁଣରେ, ସବୁଥିରେ ତାଙ୍କୁ ଆମ ସାଙ୍ଗରେ ଆମେ ସମସ୍କନ୍ଦ ହିସାବରେ ଗ୍ରହଣ କରୁ।
ରାଜଧାନୀରେ ଭୋଟ ଦେବା ପାଇଁ ଏଥର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ପ୍ରଥମ ଥର ମତଦାନ କରୁଥିବା ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। କେବଳ ନୂଆ ଭୋଟର ନୁହନ୍ତି, ବୟସ୍କ ନାଗରିକମାନେ ମଧ୍ୟ ଶୃଙ୍ଖଳିତ ଭାବେ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିଲେ।
ଘରେ ବସିକି ରାଜନୀତି ବିଷୟରେ କହିବା ହେଉଛି ଅଲଗା କଥା, କିନ୍ତୁ ନିଜେ ଆସିକି ରାଜନୀତି ଉପରକୁ ଓହ୍ଲେଇକିରି ନିଜେ ଭୋଟ ଦେବା ହେଉଛି ସବୁଠୁ ବଡ଼ କଥା।
ତ ଆଜି ବହୁତ ଏକ୍ସାଇଟେଡ୍ ଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଭୋଟ୍ ଆମର ୟୁନିଭର୍ସିଟିରେ ପଢ଼ୁଛୁ, ତ ଏମିତି ଭୋଟ୍ କିଛି ଦେଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଲୁ। ଆଉ ଯେମିତି ହେଲେ ଯାହା ଭୁବନେଶ୍ୱର ଏତେ ଚେଞ୍ଜ ହେଇ ଆସିଛି, ଆମେ ଏକ୍ସପେକ୍ଟ କରିବୁ କି ଏ ନୂଆ ଭୋଟର୍ସକୁ ଯେଉଁ ଆମେ ଭୋଟ୍ ଦେଇଛୁ ବହୁତ ଭଲ ଚେଞ୍ଜ ଆଣିବେ।
ଯେଉଁ ସରକାର ଆମ ଦେଶକୁ ଆଗେଇ ନେବ, ସମାଜକୁ ଆଗେଇ ନେବ, ସମସ୍ତ ଦେଶର ଉପକାର କରିବ, ଆମମାନଙ୍କର ସବୁ ଯାହା ଯାହା ଅସୁବିଧା ସୁବିଧା ସବୁ ସମାଧାନ କରିଦେବ ଏବଂ ଆମର ସମଗ୍ର ଓଡ଼ିଶାର ବିକାଶ ଯେ କରିପାରିବ, ସେପରି କ୍ୟାଣ୍ଡିଡେଟ୍କୁ ଦେବାଟା ଆମର ଉଚିତ। ଆମେ ବି ସେପରି କ୍ୟାଣ୍ଡିଡେଟ୍କୁ ଦେଇଛୁ।
ମଡେଲ ବୁଥ୍ ଗୁଡ଼ିକରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ବାଚନ କମିଶନଙ୍କ ପକ୍ଷରୁ ଭଲେଣ୍ଟିୟରମାନେ ଭୋଟରଙ୍କୁ ସବୁ ସୁବିଧା ଯୋଗାଇ ଦେଇଥିଲେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବୁଥ୍ ଗୁଡ଼ିକରେ ବି ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ କଟକ ସହରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟ ପାଇଁ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। କଟକ ଲୋକସଭା ଆସନରେ ଆସୁଥିବା ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ସକାଳୁ ସକାଳୁ ଧାଡ଼ି ବାନ୍ଧି ଭୋଟ ଦେଉଥିବାର ଲକ୍ଷ୍ୟ କରାଯାଇଥିଲା। ପ୍ରାର୍ଥୀ, ଭିନ୍ନକ୍ଷମ ଭୋଟର ଏବଂ ନୂଆ ଭୋଟରମାନେ ମଧ୍ୟ ମତଦାନ କରି ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ତେବେ କେତେକ ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ କିଛି ସମୟ ପାଇଁ ଖରାପ ହୋଇଥିଲେ ସୁଦ୍ଧା ମତଦାନ ପ୍ରାୟତଃ ସୁରୁଖୁରୁରେ ଶେଷ ହୋଇଛି। ତେବେ ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା, ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସମ୍ମିଳନୀ ପରିସରକୁ ଯିବା।
କିଛିଟା ନିୟମ ଅଛି ଯାହା ଉପରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଜାଣିଛନ୍ତି। ଆପଣମାନଙ୍କୁ ବି ସିଇଓ ଦେଇଥିଲେ ସେ ଚିଠି, ଆମେ ସମସ୍ତେ ତାକୁ ଅନର କରୁଥିଲେ। କିନ୍ତୁ ଗୋଟେ ପଟେ ଆମେ ଦେଖୁଥିଲେ ଯେ ବିଜେପି, ଭାରତୀୟ ଜନତା ପାର୍ଟି କେତେ ବ୍ଲାଟାଣ୍ଟ ଭାୟୋଲେଟ୍ କରୁଥିଲା ସେ ସାଇଲେନ୍ସ ପିରିୟଡକୁ। ନା ସାଇଲେନ୍ସ ପିରିୟଡକୁ ସମ୍ମାନ, ନା ମଡେଲ କୋଡ ଅଫ କଣ୍ଡକ୍ଟକୁ ସମ୍ମାନ, ନା ଆପଣଙ୍କର ସିଇଓଙ୍କୁ ସମ୍ମାନ। କନଷ୍ଟାଣ୍ଟ ବେସିସରେ ସାଇଲେନ୍ସ ପିରିୟଡ ଭାଙ୍ଗିବା, ଗୋଟେ ପର୍ଟିକୁଲାର ମିଡିଆକୁ ଧରିକିରି ପ୍ରଚାର କରିବା, ବିଭିନ୍ନ ସମୟରେ ଗୋଟେ ଏମିତି ଅବାନ୍ତର ଜିନିଷ ସ୍ପ୍ରେଡ କରିବା ଯୋଉଟା directly or indirectly model code of କଣ୍ଡକ୍ଟକୁ violet କରୁଥିଲା ଏବଂ ବିଭିନ୍ନ ସମୟରେ ଆମେ ଦେଖୁଥିଲୁ ଯେ ବିଜେପିର ଯୋଉ ପ୍ରତିନିଧିଗଣ, ସେମାନେ ବୋଧହୁଏ ଭାବୁଥିଲେ ଯେ ଇଲେକ୍ସନ କମିଶନ ମେସିନାରୀ ଆମ ପାଖରେ କିଛି ଆମକୁ କରିପାରିବ ନାହିଁ। ଯଦି the certainty of not getting punishment would not have been there, ତାହେଲେ ଇଲେକ୍ସନ କମିଶନ ସାମ୍ନାରେ ଠିଆ ହେଇ ସାଇଲେନ୍ସ ପିରିୟଡରେ ଭାରତୀୟ ଜନତା ପାର୍ଟି ଯୋଉ ରେଟ୍ରେ ନିଜର ଔଦ୍ଧତ୍ୟାମି ଦେଖାଉଥିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ନା ସେଟା କୌଣସି ଶାଳୀନତାର ଲେଭେଲରେ ଥିଲା।
ଲେନିନ ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ ବିଜେଡି କାର୍ଯ୍ୟାଳୟ ପରିସରରୁ। ବର୍ତ୍ତମାନ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।